ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାନ୍ତ। ତେବେ ଫ୍ରେଣ୍ଡ, ଦାନ୍ତ ଦେଖନ୍ତୁ, ଗୋଟିଏ ଆମର ଯେଉଁ ମୁହଁରେ ଦାନ୍ତ ଯାହାକି 32ଟି ରହିଥାଏ। ତେବେ ରାତି ହେଲେ ଆମେ ଯେମିତି କିଛି ନ ଖାଇବା ତ ସେ ଆରାମ କରନ୍ତି ଏବଂ ଖାଇଲା ପରେ ଯାହାକି ଦିନରେ କରନ୍ତି କାମ। ସେଥିପାଇଁ ଉତ୍ତର ହେଲା ଦାନ୍ତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନା କେବେ କରେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଏ। ନା କେବେ କରେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଏ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଢୋଲ। ତେବେ ଫ୍ରେଣ୍ଡସ୍, ଢୋଲ ହେବ ଏହାର ଉତ୍ତର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାହାରେ ସବୁଜ ଭିତରେ ଲାଲ, ଲତାରେ ଫଳ ସେ ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରାଦିନେ ସିଏ ଯାହାକୁ ଯେତେଲ, ଶୀତ ଦିନେ ଦିଶେ ନାହିଁ। ବାହାରେ ସବୁଜ ଭିତରେ ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରାଦିନେ ସିଏ ଯାହାକୁ ଯେତେଲ, ଶୀତ ଦିନେ ଦିଶେ ନାହିଁ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତରଭୁଜ। ତେବେ ତରଭୁଜଟି ଯାହାକି ବାହାରେ ସବୁଜ ରହିବ, ଭିତରେ ଲାଲ ରହିଥାଏ, ତେବେ ଖରାଦିନେ ଏହାକୁ ଖାଇଥାଉ, ସେଥିପାଇଁ ଏହାର ଉତ୍ତର ହେଲା ତରଭୁଜ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିନି ଓ ମିଶ୍ରି। ଠିକ୍ ଅଛି ଫ୍ରେଣ୍ଡସ୍, ଚିନିକୁ ଖାଇଲେ ଆମର ପେଟ ଗରମ ହୋଇଥାଏ ଏବଂ ମିଶ୍ରିକୁ ଖାଇବା ଦ୍ୱାରା ପେଟ ଥଣ୍ଡା ରୁହେ। ତେବେ ଆଉ କ'ଣ ଅଛି ଏହି ଟାଇପ୍ର, ନିଶ୍ଚୟ କମେଣ୍ଟ କରିପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ତ ଫ୍ରେଣ୍ଡ, ଗୋଟିଏ ଥାଳି, ଥାଳି ମାନେ ଏଠି ଆକାଶକୁ ଯଦି ନେବା, ଆକାଶରେ ଆମକୁ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖାଯିବ। ତେବେ ସୂର୍ଯ୍ୟଟି ଯାହାକି ଗରମ ରହିଥାଏ ଏବଂ ଚନ୍ଦ୍ର ଯାହାକି ଥଣ୍ଡା ରହିଥାଏ, ସେଥିପାଇଁ ଏହାର ଉତ୍ତର ହେଲା ସୂର୍ଯ୍ୟ ଓ ଚନ୍ଦ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବି କି ଦରବ ଇଏ? ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବି କି ଦରବ ଇଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ଷୀର। ଠିକ୍ ଅଛି ଫ୍ରେଣ୍ଡ, କ୍ଷୀର ବା ଦୁଗ୍ଧ କହିଥାଉ। ତେବେ କ୍ଷୀର ଦୁଗ୍ଧ ଯାହାକି ପିଇବା ଦ୍ୱାରା ମଣିଷ ଶକ୍ତିଶାଳୀ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନାହିଁ? ସୂର୍ଯ୍ୟଟି ପୃଥିବୀରେ କେବେ ହେଲେ କ'ଣ ଦେଖେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧାର। ତେବେ ସୂର୍ଯ୍ୟ ଯେଉଁଠି ବି ପଡ଼ିବ ଆଲୁଅ ହୋଇଥାଏ, ଠିକ୍ ଅଛି, ସେଥିପାଇଁ ସେ ଅନ୍ଧାର ଦେଖେ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନ୍ମ ନିଏ ରାତିରେ, ସକାଳ ହେଲେ ଆ ଦୁଆର ତା ଦୁଆର, ହୋଇସାରିଲେ ମରଣ ତାର। ଜନ୍ମ ନିଏ ରାତିରେ, ସକାଳ ହେଲେ ଆ ଦୁଆର ତା ଦୁଆର, ହୋଇସାରିଲେ ହୁଏ ମରଣ ତାର, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖବରକାଗଜ। ତେବେ ଫ୍ରେଣ୍ଡସ୍, ଖବରକାଗଜ ଯାହାକି ରାତିରେ ଯାହାକି ପ୍ରିଣ୍ଟ କରାହେବ, ସକାଳ ହେଲେ ସମସ୍ତଙ୍କ ଘରେ ଯାହାକି ଚାରିଆଡ଼େ ବାଣ୍ଟାଯାଏ। ତ ତାପରେ ସକାଳ ଦିନ ସାରା କେହି କେହି ପଢ଼ନ୍ତି, ତାପରେ ବାଣ୍ଟା ହେଇସାରିଲା ପରେ ତାର ହୋଇଯାଏ ମରଣ, ତାକୁ ଆଉ କେହି ପଚାରନ୍ତିନି, ପୁଣି ତା ପରବର୍ତ୍ତୀ ପରଦିନର ଖବରକାଗଜକୁ ଖୋଜନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପିଉସୀ ନାନୀ। ତ ଫ୍ରେଣ୍ଡସ୍, ପିଉସୀ ନାନୀ ହେବେ ଯାହାକି ବାପାଙ୍କର, ଆମ ବାପାଙ୍କର ଯିଏକି ଭଉଣୀ ହେବେ କିମ୍ବା ଜେଜେଙ୍କର ଝିଅ ହେବେ, ତ ତା ସହିତ ଆମ ବୋଉର ଯିଏକି ନଣନ୍ଦ ହେବେ, ଠିକ୍ ଅଛି। ତ ତାଙ୍କୁ ପିଉସୀ ନାନୀ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ। ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।